ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ଖବର ଉପରେ। ବହୁଜନ ସମାଜ ପାର୍ଟି ତରଫରୁ ରାଲି। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ବହୁଜନ ସମାଜ ପାର୍ଟି ତରଫରୁ ଏକ ମୋଟରସାଇକେଲ ରାଲି ଅନୁଷ୍ଠିତ ହୋଇଥିଲା। ସୂଚନା ଅନୁଯାୟୀ, ଉତ୍ତରପ୍ରଦେଶ ରାଜ୍ୟର ବହୁଜନ ସମାଜ ପାର୍ଟି ମୁଖିଆ ସୁଶ୍ରୀ ମାୟାବତୀ ସମଗ୍ର ଭାରତବର୍ଷରେ ନିଜ ଦଳକୁ ସୁଦୃଢ଼ କରିବାକୁ ଉଦ୍ୟମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ ମଧ୍ୟ ବହୁଜନ ସମାଜ ପାର୍ଟି କିପରି ସୁଦୃଢ଼ ହେବ ସେ ନେଇ ସଂଗଠନ ଜାରି ରହିଛି। ତେଣୁ ଆଜି ନିଜ ଦଳର ଶକ୍ତି ପ୍ରଦର୍ଶନ ନିମନ୍ତେ ଉମରକୋଟ ସହରରେ ଥିବା ଡଙ୍ଗରିଗୁଡ଼ାଠାରୁ ଏକ ବିଶାଳ ମୋଟରସାଇକେଲ ରାଲି ପୂର୍ବକ ଉମରକୋଟ ସହର ପରିକ୍ରମା କରି ଉମରକୋଟ ସ୍ଥିତ ଢେବଗୁଡ଼ାଠାରେ ଏକ ସଭାର ଆୟୋଜନ କରିଥିଲେ। ଏହି ସଭାରେ ବହୁଜନ ସମାଜ ପାର୍ଟି ଓଡ଼ିଶାରେ କିପରି ସୁଦୃଢ଼ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ ସଭାରେ ମଞ୍ଚାସୀନ ଅତିଥି ଭାବେ ରାଜ୍ୟ ସଭାପତି ଟଙ୍କଧର ବାଘ, ରାଜ୍ୟ ସମ୍ପାଦକ ଦେବୀଚରଣ ଭାଟି, ନବରଙ୍ଗପୁର ଜିଲ୍ଲା ସଭାପତି ଅଲେଖ ସୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ଚୁନିଲାଲ ସତନାମୀ ମଞ୍ଚ ପରିଚାଳନା କରିଥିଲେ।
ସାର୍, ଆଜି ଆପଣଙ୍କର ଏଇ ଯେଉଁ ମିଟିଂଟା ହେଉଛି, କେଉଁ ଉଦ୍ଦେଶ୍ୟରେ ହେଉଛି ଆଉ କ'ଣ ପାଇଁ ଆଜି ଜିଲ୍ଲା ସଭାପତି ଆସିଛନ୍ତି ସହ ରାଜ୍ୟ ସଭାପତି ବି ଅଛନ୍ତି, ଆଗକୁ ପଞ୍ଚାୟତ ଇଲେକ୍ସନ୍ ଅଛି, ଆପଣ ତାକୁ ଆଖି ଆଗରେ ରଖିକରି ଏ ସଭାର ଆୟୋଜନ କରିଛନ୍ତି?
ମୁଁ ମିଡ଼ିଆ ବନ୍ଧୁକୁ ଧନ୍ୟବାଦ ଦିଏ ଯେ ଆମ ବହୁଜନ ସମାଜ ପାର୍ଟିର କାର୍ଯ୍ୟକ୍ରମରେ ଆପଣମାନେ ଉପସ୍ଥିତ ରହି ଆମମାନଙ୍କୁ କିଛି ପ୍ରଶ୍ନ ପଚାରୁଛନ୍ତି। ଯେ ପ୍ରଶ୍ନ ଉତ୍ତର ହେଲା ଯେ ବହୁଜନ ସମାଜ ପାର୍ଟି ଗୋଟେ ନ୍ୟାସନାଲ୍ ଲେଭେଲ୍ ପାର୍ଟି। ଏହା ସାରା ଭାରତବର୍ଷରେ ସମାଜର ଅବହେଳିତ, ସମାଜରେ ଯେଉଁମାନେ ବିଭିନ୍ନ ଅଧିକାରରୁ ବଞ୍ଚିତ, ସେ ଲୋକମାନଙ୍କୁ ଆଜି ସଚେତନ କରୁଛି ସାରା ଭାରତବର୍ଷରେ। ଓଡ଼ିଶାରେ ମଧ୍ୟ ଆମର ଗୋଟେ ଶାଖା ଅଫିସ୍ ଅଛି। ଏହାର ନ୍ୟାସନାଲ୍ ଲେଭେଲର ନେତୃତ୍ୱ ନେଉଛି ଭଉଣୀ ମାୟାବତୀ। ତାଙ୍କ ନିର୍ଦ୍ଦେଶରେ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାକୁ ଯାଇ ଏଇ ଲୋକ ଏଇ ସଚେତନ କରୁ। ନବରଙ୍ଗପୁର ଜିଲ୍ଲାରେ ଜିଲ୍ଲା ସଭାପତି ଶ୍ରୀ ଇସାକ କୁମାର ସୁନା, ଯାହାକୁ ଯେଉଁ ଜିଲ୍ଲା ଦାୟିତ୍ୱ ଦେଇଛୁ, ସେ ଏଠି ଆୟୋଜନ କରିଛନ୍ତି ଆଉ ମୋତେ ସୂଚନା ଦେଇଥିଲେ। ମୋ ସହିତ ଆମ ରାଜ୍ୟ ସମ୍ପାଦକ ଅଛନ୍ତି, ସିନିୟର ଲିଡର ଚିନଲାଲ ମିର୍ଜା ମଧ୍ୟ ଅଛନ୍ତି। ସେ ଏଠିରେ ଆମେ ଭବିଷ୍ୟତରେ ଆପଣମାନେ ଜାଣନ୍ତି, ରାଜନୀତି ଗୋଟେ ରାଜନୀତି ଦଳ ଏହା। ତ ରାଜନୀତିର ଦଳର କାମ ହେଲା କିଛି ଲୋକ ପ୍ରତିନିଧି ବାହାର କରିବାଟା। ଆଗାମୀ ଦିନରେ ଯେଉଁ ଇଲେକ୍ସନ୍ ହେବ, ଆପଣଙ୍କର ପଞ୍ଚାୟତ ଲେଭେଲ୍ ଠାରୁ ଯେଉଁ ମ୍ୟୁନିସିପାଲିଟି ଲେଭେଲରୁ ଆପଣଙ୍କର MLA, MP ଯେଉଁ ହେବ, ଏଥିରେ ଆମେ ପ୍ରତିନିଧିତ୍ୱ କରିବା। ଆମର ସମାଜର ଯେଉଁ ଅଛନ୍ତି SC, ST, OBC, minority ଆଉ ଉଚ୍ଚ ବର୍ଗର ଯେଉଁ ଗରିବ ଲୋକମାନେ ଅଛନ୍ତି, ସେମାନେ ଆର ଭାରତର ସାମ୍ବିଧାନିକ ଅଧିକାର ଯେଉଁ ଅଛି, ସେଥିରୁ ସେମାନଙ୍କୁ ବଞ୍ଚିତ କରାଯାଉଛି କିଛି ଭେଷ୍ଟେଡ଼ ଇଣ୍ଟରେଷ୍ଟ ଲୋକମାନେ। ଆପଣମାନେ ଜାଣିଛନ୍ତି ଯେ ବହୁଜନ ସମାଜ ପାର୍ଟି ବ୍ୟତୀତ ଅନେକ ଗୁଡ଼ିଏ ରାଜନୀତି ଦଳ ଅଛି, କିନ୍ତୁ ତାଙ୍କର ବିଚାରଧାରା ଆମର ବିଚାରଧାରା କମ୍ପ୍ଲିଟଲି ଡିଫରେଣ୍ଟ। ଆମର ବିଚାରଧାରା ସର୍ବଜନ ହିତାୟ ସର୍ବଜନ ସୁଖାୟ, କିନ୍ତୁ ଆଜି ବିଜେପି, କଂଗ୍ରେସ, ବିଜେଡ଼ି ଏମାନେ ହେଉଛନ୍ତି, ସେମାନେ ସୁବିଧାବାଦୀ ରାଜନୀତି କରୁଛନ୍ତି। ଆଉ ଏମାନଙ୍କ ନେଇ ଆଜି ତାଙ୍କ ଶାସନ ଗାଦିକୁ ଯାଉଛନ୍ତି। ଏମାନଙ୍କ ଭୋଟ ମାଧ୍ୟମରେ ଭାରତର ସମ୍ବିଧାନରେ ଭୋଟର ଅଧିକାର ଦିଆଗଲା, ଭୋଟର ଅଧିକାର ତାର ଭୋଟର ଭ୍ୟାଲୁ ମଧ୍ୟ କୁହାଗଲା ତାଙ୍କୁ। ମାନେ ପ୍ରତ୍ୟେକ ଲୋକଙ୍କୁ, ଯେଉଁ ସାଧାରଣ ଲୋକଙ୍କୁ କେମିତି ଭୋଟର ଅଧିକାର ପାଇବେ, ସେଇଟା ଭାରତର ସମ୍ବିଧାନରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ଦ୍ୱାରା ସେଇ ଅଧିକାର ବ୍ୟବସ୍ଥା କରାଯାଇଥିଲା। ସେଇଟା ସର୍ବସମ୍ମତ କ୍ରମେ ଭାରତର ସମ୍ବିଧାନକୁ ସେମାନେ ଗ୍ରହଣ କରିଥିଲେ। ଆଉ ସେଇ ସମ୍ବିଧାନ ଅନୁସାରେ ଯଦି ଆଜି କାମ କରିଥାନ୍ତେ ଭାରତବର୍ଷରେ, ତାହେଲେ ଏଇ ଉଚ୍ଚ ନୀଚ ଭେଦଭାବ, ଗରିବ ଦୁଃଖୀ ହେଇନଥାନ୍ତେ। ସମସ୍ତେ ଯେମିତି ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ସମସ୍ତେ ତାଙ୍କର ସର୍ବମୁଖ ଅଲରାଉଣ୍ଡ ଡେଭଲପମେଣ୍ଟ ହେଉଛି, ଆମର ଓଡ଼ିଶାରେ ମଧ୍ୟ ସେମିତି ଡେଭଲପମେଣ୍ଟ ହେଇଥାନ୍ତା, ଭାରତବର୍ଷରେ ଡେଭଲପମେଣ୍ଟ ହେଇଥାନ୍ତା। ତ ସେଇ ତାକୁ ଆଖି ରଖି ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବିଧାନସଭା ଅଧୀନରେ ଯେଉଁ ମିଟିଂର ଆୟୋଜନ କରାଯାଇଛି, ସେ ମିଟିଂରେ କିଛି ଆମର ଲୋକମାନେ ଆସିଛନ୍ତି, ଆମର ବହୁଜନ ପ୍ରେମୀ, ବହୁଜନ ବିଷୟରେ ଯେଉଁମାନେ ଜାଣିଛନ୍ତି, ସେମାନଙ୍କୁ କେମିତି ଆମେ ଆଗକୁ ନେବା, ମୁଖ୍ୟ ସ୍ରୋତରେ ତାଙ୍କୁ ନେବା ଆଉ ସମାଜ ସଚେତନ କରିବା, ଆଉ ଯେମିତି ସମାଜର ସର୍ବଜନ ହିତାୟ ସର୍ବଜନ ସୁଖାୟ ନୀତିରେ ଆମେ ଲୋକଙ୍କୁ ଆଗକୁ ନେବା ହେଉଛି ବହୁଜନ ସମାଜ ପାର୍ଟିର ମୁଖ୍ୟ ଉଦ୍ଦେଶ୍ୟ।
ଦେଖନ୍ତୁ, ବହୁଜନ ସମାଜ ପାର୍ଟି ଏହା ଏକ ରାଜନୈତିକ ଦଳ ସତ, କିନ୍ତୁ ଏହା ଏକ ଗୋଟେ ଆନ୍ଦୋଳନ ଆଉ ଏ ଗୋଟେ ମିଶନ। ଏଇ ମିଶନ, ଏଇ ଆନ୍ଦୋଳନ ବାବା ସାହେବ ଡକ୍ଟର ଆମ୍ବେଦକର ଏବଂ ଦାଦା ସାହେବ କାଂଶୀରାମ ଏହାକୁ ତାର ଭିତ୍ତିପ୍ରସ୍ତର ସ୍ଥାପନ କରି ବହୁଜନ ସମାଜ ପାର୍ଟି ଗଠନ କରିଥିଲେ। ଆଉ ଅଳ୍ପ ସମୟ ମଧ୍ୟରେ ବହୁଜନ ସମାଜ ପାର୍ଟି ଉତ୍ତରପ୍ରଦେଶରେ ଆଉ ଭଉଣୀ ମାୟାବତୀଙ୍କ ନେତୃତ୍ୱରେ ରାଜନୀତି ଚିଫ୍ ମିନିଷ୍ଟର ହୋଇପାରିଥିଲେ। କିନ୍ତୁ ସାରା ଭାରତରେ ଆମର ST, SC, OBC ଶ୍ରେଣୀର ଲୋକ, ମାଇନରିଟି ଶ୍ରେଣୀର ଲୋକ ଥାଇ ମଧ୍ୟ ଏ ବିଷୟକୁ ଜାଣିପାରିନଥିଲେ। ଯେହେତୁ ଏ ଭାରତବର୍ଷରେ ଆମର ସମାଜକୁ ତଳିତଳାନ୍ତ କରି, ନିଷ୍ପେଷିତ କରି ଦବେଇ ଦେଇକି ରଖାଯାଇଥିଲା, ବର୍ତ୍ତମାନ ସମୟରେ ମଧ୍ୟ ଦବେଇକି ରଖିଦିଆଯାଇଛି। ବାବା ସାହେବ ଡକ୍ଟର ଆମ୍ବେଦକର ଏହି ସମାଜକୁ ଯେଉଁ ନିଷ୍ପେଷିତ, ଅଶିକ୍ଷିତ ରୂପେ ରଖାଯାଇଥିଲା, ତାକୁ ଦୃଷ୍ଟିରେ ରଖି ସେ ଶିକ୍ଷାର ବ୍ୟବସ୍ଥା ଆଉ ପାଠ ପଢ଼ିବାର ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା, ଉନ୍ନତିକରଣର ବ୍ୟବସ୍ଥା, ପ୍ରତ୍ୟେକ ପ୍ରକାର ବ୍ୟବସ୍ଥା ସମ୍ବିଧାନ ତିଆରି କଲେ ଏବଂ ଏହି ସମାଜକୁ ସୂଚାଇ ଦେଲେ, ତମେ ସମ୍ବିଧାନକୁ ଅକ୍ତିଆର କର, ତୁମର ସବୁକିଛି ପରିପୂରକ ହେଇଯିବ। କିନ୍ତୁ ଆମର ସମାଜ ଅଶିକ୍ଷିତ ଥିବା ହେତୁ ଆଉ କିଛି ନ ଜାଣିଥିବା ହେତୁ ଏ ସମାଜ କିଛି କରିପାରିଲା ନାହିଁ, ଶିକ୍ଷିତ ହେଇପାରିଲା ନାହିଁ, ସଂଗଠିତ ହେଇପାରିଲା ନାହିଁ ଏବଂ ସଂଘର୍ଷ ମଧ୍ୟ କରିପାରିଲା ନାହିଁ। ତେଣୁ ଏ ସମାଜର ଦୟନୀୟ ଅବସ୍ଥା ବର୍ତ୍ତମାନ ସୁଦ୍ଧା ଏଇଭଳି ଅବସ୍ଥାରେ ରହିଛି। କିନ୍ତୁ ଆଜି ଭାରତବର୍ଷରେ ଯେଉଁ ସରକାରମାନେ ମନୁବାଦୀ, ଆମର କଂଗ୍ରେସ, ବିଜେଡ଼ି, ବିଜେପି ଭଳିଆ ସରକାରମାନେ ଆମର ସମାଜକୁ ଗୁମରାହ କରି, ଆମର ମହାପୁରୁଷମାନଙ୍କ ଇତିହାସକୁ ଚପେଇ ଦେଇ ଆମର ସମାଜକୁ ସବୁବେଳେ ତଳିତଳାନ୍ତ କରି ରଖୁଛି ଏବଂ ସେମାନେ ତାଙ୍କର ଏ ଯୋଜନା ତିଆରି କରି ଯୋଜନାର ପଇସା ତାଙ୍କର ପକେଟକୁ ନେଇକରି ମାଲାମାଲ ହେଉଛନ୍ତି। ଏଣୁ ବହୁଜନ ସମାଜ ପାର୍ଟିର ଡାକରା, ଏହି ସମାଜକୁ କିଭଳି ଭାବରେ ସଚେତନ କରାଯିବ ଆଉ ସେମାନେ ଆମର ସମାଜ କେମିତି ସଚେତନ ହେବେ ଆଉ ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜେ ନିଜର ସରକାର ଗଠନ କରି ବାବା ସାହେବଙ୍କ ରଚିତ ସମ୍ବିଧାନକୁ ମୁଖ୍ୟ ସ୍ରୋତରେ ଆଣି ଆମମାନଙ୍କ ପାଇଁ ଇମ୍ପ୍ଲିମେଣ୍ଟ କରିବେ, ତାହେଲେ ଆମର ବହୁଜନ ସମାଜ ପାର୍ଟିର ଲୋକଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ରହିବ ନାହିଁ ଭାରତବର୍ଷରେ।
ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.